ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ରଜତ। ଦର୍ଶକ ବନ୍ଧୁ, କ୍ରୂର ଶାସକ ଆଉ ତାଙ୍କର ବିଚିତ୍ର ଶାସନ ପ୍ରଣାଳୀ ପାଇଁ ସାରା ବିଶ୍ୱରେ ଉତ୍ତର କୋରିଆ ସବୁବେଳେ ଚର୍ଚ୍ଚାରେ ରହିଛି। କିମ୍ ଜଙ୍ଗ ଉନ୍ ଏଇ ନାଁ ହିଁ ଉତ୍ତର କୋରିଆର ସ୍ଥିତି ବଖାଣିବାକୁ ଯଥେଷ୍ଟ। କଥା କଥାରେ ମୃତ୍ୟୁଦଣ୍ଡ, ସାମାନ୍ୟ ଅପରାଧ ପାଇଁ ଭୟଙ୍କର ଶାସ୍ତି। ସୀମା ଡେଇଁ ସେଠାରୁ କୌଣସି ଖବର ବାହାରକୁ ଆସିବା ଏତେ ସହଜ ନୁହେଁ। କଠୋର କଟକଣା ଭିତରେ ଦୁର୍ବିସହ ଜୀବନ ବିତାଉଥିବା ବେଳେ ଦେଶବାସୀଙ୍କୁ ଟେନସନ୍ ଦେଇଛି ଖାଦ୍ୟ ସଙ୍କଟ। ଉତ୍ତର କୋରିଆରେ ଘୋର ଖାଦ୍ୟାଭାବ ଦେଖାଦେଇଛି, ଯାହାକୁ କି ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ସ୍ୱୀକାର ମଧ୍ୟ କରିଛନ୍ତି। ସ୍ଥିତି ଏଭଳି ହୋଇଛି ଯେ କଦଳୀ କେଜି ପିଛା 3000ରୁ ଅଧିକ ରହିଥିବା ବେଳେ ଚା ପ୍ୟାକେଟର ମୂଲ୍ୟ ରହିଛି 5000 ଆଉ କଫିର ମୂଲ୍ୟ 7000। ଯୋଜନା ଅନୁସାରେ ଉତ୍ପାଦନ କରିବାରେ ବିଫଳ ହୋଇଛି ଉତ୍ତର କୋରିଆ। ଗତବର୍ଷ ହୋଇଥିବା ବନ୍ୟା ଏବଂ ବାତ୍ୟା ଯୋଗୁଁ ସ୍ଥିତି ଏପରି ହୋଇଛି ବୋଲି କିମ୍ ଜଙ୍ଗ ଉନ୍ କହିଛନ୍ତି। ତେବେ ବିପତ୍ତି ସମୟରେ ସମାଧାନର ଅଦ୍ଭୁତ ପନ୍ଥା ଆପଣାଇଛନ୍ତି ଏହି ଏକଛତ୍ରବାଦୀ ଶାସକ, ଯାହା ଆଶ୍ୱସ୍ତି ନୁହେଁ ବରଂ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଉତ୍ତର କୋରିଆରେ ଖାଦ୍ୟ ସଙ୍କଟର ପ୍ରମୁଖ କାରଣ ହେଉଛି ସାରର ତୀବ୍ର ଅଭାବ। ଆବଶ୍ୟକୀୟ ସାର ମିଳୁନଥିବାରୁ ଉତ୍ପାଦନ ପ୍ରଭାବିତ ହୋଇଛି। ଏଭଳି ପରିସ୍ଥିତିରେ ଦେଶବାସୀଙ୍କୁ ଅଜବ ନିର୍ଦ୍ଦେଶ ଦେଇଛନ୍ତି ଶାସକ କିମ୍ ଜଙ୍ଗ ଉନ୍। ପ୍ରତ୍ୟେକ ପରିବାର 90 କିଲୋଗ୍ରାମ ମଳ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଏହା କରିବାରେ ବିଫଳ ହୁଅନ୍ତି, ସେମାନଙ୍କୁ ସେଥିପାଇଁ ଉଚିତ ଅର୍ଥ ଦେବାକୁ ପଡ଼ିବ। କିମ୍ଙ୍କ ଏହି ନୀତି କହୁଛି ଯେ ଖତର ଅଭାବକୁ ପୂରଣ କରିବା ପାଇଁ ସର୍ବାଧିକ ମଳତ୍ୟାଗ କରିବାକୁ ପଡ଼ିବ। ଏ ସମ୍ବନ୍ଧରେ ରେଡ଼ିଓ ଫ୍ରି ଏସିଆ ଏକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି ଯେ ପ୍ରତ୍ୟେକ ସୁସ୍ଥ ବ୍ୟକ୍ତିଙ୍କୁ ପ୍ରତିଦିନ ଅତି କମ୍ରେ 90 କିଲୋଗ୍ରାମ ନିର୍ଗମନ କରି ଚାଷ ପାଇଁ ଖତ ପ୍ରସ୍ତୁତ କରିବାକୁ ପଡ଼ିବ। ଯଦିଓ ଏହା ଅସମ୍ଭବ, କିନ୍ତୁ ନିଜର କ୍ରୂର ଶାସକଙ୍କ ନିର୍ଦ୍ଦେଶକୁ ବିରୋଧ କରିବାକୁ ଲୋକଙ୍କ ପାଖରେ ସାହସ ବି ନାହିଁ। ଯଦି କୌଣସି ବ୍ୟକ୍ତି ମଳ ଯୋଗାଇ ନ ପାରନ୍ତି, ତେବେ ତାଙ୍କୁ ଦଣ୍ଡ ଭାବରେ ସରକାରଙ୍କୁ 300 କିଲୋଗ୍ରାମ ଖତ ଯୋଗାଇ ଦେବାକୁ ପଡ଼ିବ। ଯେହେତୁ ଏହା ଅସମ୍ଭବ, ତେଣୁ ପ୍ରତିବଦଳରେ ଲୋକମାନେ ଟଙ୍କା ଗଣିବା ନିଶ୍ଚିତ। କିମ୍ଙ୍କ ଏହି ନିଷ୍ପତ୍ତି ଦେଶର ପରିସ୍ଥିତିକୁ ସୁଧାରିବା ପରିବର୍ତ୍ତେ ଗରିବଙ୍କ ଉପରେ ବୋଝ ଲଦିଦେବା ସଦୃଶ। ତେବେ ଉତ୍ତର କୋରିଆରେ କାହିଁକି ସୃଷ୍ଟି ହେଲା ସାର ସମସ୍ୟା? କାହିଁକି ଦେଖାଦେଲା ସାରର ଅଭାବ? ସାର ପାଇଁ ବିଭିନ୍ନ ଦେଶ ଉପରେ ଉତ୍ତର କୋରିଆ ନିର୍ଭର କରିଥାଏ। ତେବେ 2010 ମସିହାରେ ଦକ୍ଷିଣ କୋରିଆ ଉତ୍ତର କୋରିଆକୁ ସାର ଦେବାକୁ ମନା କରିଦେଇଥିଲା। ଦକ୍ଷିଣ କୋରିଆର ନୌସେନା ଜାହାଜକୁ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା ଉତ୍ତର କୋରିଆ। ଏଥିରେ 46 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାର କିଛି ସମୟ ପରେ ଦକ୍ଷିଣ କୋରିଆ ଉତ୍ତର କୋରିଆ ସହିତ କରିଥିବା ସମସ୍ତ ରାଜନୈତିକ ଏବଂ ବ୍ୟବସାୟିକ ସମ୍ପର୍କ ଭାଙ୍ଗି ଦେଇଥିଲା। ଫଳରେ ଉତ୍ତର କୋରିଆର କୃଷି କ୍ଷେତ୍ରରେ ବଡ଼ କ୍ଷତି ହୋଇଥିଲା। ଆଜି ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇପାରିନଥିବାରୁ ଦିନକୁ ଦିନ ସେଠାରେ ଉତ୍ପାଦନ କମିବାରେ ଲାଗିଛି। ଫଳରେ ଦେଶରେ ଖାଦ୍ୟ ସଙ୍କଟ ଦେଖାଦେଇଛି। ମିଳିତ ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ଆକଳନ କରିଛି ଯେ ସେଠାରେ ପ୍ରାୟ 2 ମାସର ରାସନ ବଞ୍ଚିଛି। ଏହି କାରଣରୁ ଖାଦ୍ୟ ସାମଗ୍ରୀର ମୂଲ୍ୟ 10 ଗୁଣ ବୃଦ୍ଧି ପାଇଛି। ଯେତେବେଳେ କିମ୍ ଜଙ୍ଗ ଉନ୍ ମାସ ମାସ ଧରି ନିଖୋଜ ହୋଇଯାଇଥିଲେ, ତାପରେ ସର୍ବସାଧାରଣରେ ଉପସ୍ଥିତ ହେଲେ, ତାଙ୍କର ଓଜନ ବହୁତ କମିଯାଇଥିବା ନେଇ ଚର୍ଚ୍ଚା ହୋଇଥିଲା। କିମ୍ ଦେଶର ଦାରିଦ୍ର୍ୟକୁ ନେଇ ଚିନ୍ତାରେ ଅଛନ୍ତି ବୋଲି ଶୁଣାଯାଇଥିଲା। ମାତ୍ର ସଙ୍କଟକୁ ଦୂର କରିବାକୁ କିମ୍ ଆପଣାଇଥିବା ସମସ୍ତ ପନ୍ଥା ଦେଶକୁ ଆହୁରି ବିପଦକୁ ନେଇଯିବାର ନିଶ୍ଚିତ ହୋଇଛି। ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଆମ ପେଜକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ କରି ଆମକୁ ଜଣାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଏହା ଆପଣଙ୍କ ପାଇଁ ଗୁରୁତ୍ୱ ରଖୁଛି, ତେବେ ନିଜ ଚିହ୍ନା ପରିଚିତଙ୍କ ସହିତ ସେୟାର କରନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରନ୍ତୁ। ମନେ ରଖନ୍ତୁ, ନନ୍ଦିଘୋଷ ଟିଭି ହେଉଛି ଫ୍ରି ଟୁ ଏୟାର। ଏହାକୁ ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡରଙ୍କ ସହିତ ସମ୍ପର୍କ କରନ୍ତୁ। ରହୁଛି, ନମସ୍କାର।